ମୋ ଶାଳୀ ମୋ କତିକି ଫୋନ୍ କଲା, ନନା ତୁମେ କେବେ ଆସିବ? ମୁଁ କହିଲି ଆଉ ମୁଁ ଯିବି ଆରି ଭିତରେ ଯିବି। କହିଲା, ମୋ ନାଗି କ'ଣ ଆଣିବ କହିଲ? ମୁଁ କହିଲି କାନଫୁଲ, ନାକଫୁଲ ଇଏ ଆଉ ନେଇକି ଯିବି, କାନଫୁଲ, ନାକଫୁଲ, ମୁଦି ଆଉ ନେଇକି ଯିବି। ଆଉ କହିଲା, ହଁ ତାହେଲେ ଆସ। ଆଉ ମୁଁ ଯିବି ତ କ'ଣ ଖାଇବାକୁ କରିଥିବୁ କ'ଣ? କହିଲା, ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କଲରା ଭଜା, ଓଉ ରାଇତା, ଶାଗ ଭଜା କରିକି ରଖିଥିମି। ମୁଁ କହିଲି, କ'ଣ ମୁଁ ଏତେ ଦିନ ହେଲା ଯାଇନି, ଏଇଆ କରିକି ରଖିଥିବୁ? ଆଉ ଆଗେ ଆମ ବାଡ଼ି ଜିନିଷ ଖାଇବ, ତାପରେ ଯାଇକି ପଦା ଜିନିଷ ନା। ତୁମେ କ'ଣ ସାଙ୍ଗେ ସାଙ୍ଗେ ପଳଉଛ କି? ତୁମେ ଏଇ 8 ଦିନ 15 ଦିନ ରହିବ, ତାପରେ ମଟନ୍ ଆସିବ, ଚିକେନ୍ ଆସିବ, ତାପରେ ଆସିବ ନା। ଆଗେ ତୁମେ ଆମ ବାଡ଼ି ପରିବା ଖାଇସାରିଲେ ତାପରେ ଆଣିବା ନା। ଆଉ ମୁଁ କହିଲି ହଉ। ଆଉ ମୁଁ ବା ସେଇ ନାଗି। କହିଲା, ମୋ ନାଗି କ'ଣ ଆଣିଛ କହିଲ? ମୁଁ ବା ତୋ ନାଗି ଆଣିଛି କ'ଣ ନାକଫୁଲ, କାନଫୁଲ, ଗୋଡ଼କୁ ମୁଦି ଆଉ ସବୁ ନେଇକି ଆସିଛି ବା, ହାର ସବୁ ନେଇକି ଆସିଛି। ଆଉ କହିଲା, ସୁନାରେ ଆଣିଛ ନା? ମୁଁ ସୁନାରେ କ'ଣ, ମୁଁ ବା ଇମିଟେସନ୍ ନେଇକି ଆଇଛି। କହିଲା, କ'ଣ ଇମିଟେସନ୍ ଆଣିଛ? ମୁଁ ଆଉ କହିଲି, ଆଉ ତୁ ଆଉ କ'ଣ କହୁଛୁ ବା, ସବୁଥିରୁ ଆଣିବୁ। ଆଉ ମୁଁ ସେଇ ନେଇ ଆଇଲି, ଆଉ ତୁ ଗୋଟେ କହିଥିଲେ ସୁନାରେ ଆଣିଥାନ୍ତି। ମୁଁ ବା ସେଇ ନାଗି ତୁମକୁ ଖାଇବାକୁ କ'ଣ ମାଛ ମାଂସ କାହିଁ କରିନି? ମୁଁ ସେଇ ନାଗି ମୁଁ ସିନା ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କ'ଣ ଓଉ ରାଇତା କରିଛି। ଆଉ ମୁଁ ହଉ ଆଉ।